ହେଲା, ଠାକୁରଙ୍କ ପୂଜା ହେବା ପାଇଁ ଦିଆଯାଇଛି ଆଉ ବାକି ପଣସ ବସି
ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ସକାଳୁ ଉଠିକି ମୁଁ ଗାଧୋଇ ପାଧୋଇ ସାରିକି ଠାକୁର ପୂଜା ସାରି ସାରିଲାଣି ଆଉ ଏବେ ବସିକି ପଣସ ଏଠି ବସି ଖାଉଛି, କାରଣ ପଣସ ଆମର ଆସିଥିଲା ଆଈଙ୍କ ଘରୁ। ଆଉ ସେଠୁ ଆସିଲା ପରେ ଆମେ ଠାକୁରଙ୍କୁ ଭୋଗ କରିବା ପାଇଁ ଦେଇ ଦେଇଥିଲୁ, ଭୋଗ ବି ସରିଯାଇଥିଲା।
କୋଉମାନଙ୍କୁ ପଣସ ଖାଇବା ଭଲ ଲାଗେ, କମେଣ୍ଟ ଜଣାଇବେ।
ତାପରେ ମୁଁ ଏଠି ଭୋଗ ପଣସ ବସି ଖାଉଛି। ପଣସ ଖାଇସାରିଲା ପରେ ମୁଁ ପଳେଇ ଆସିଥିଲି ଏଠି, ପୋଟଳ କାଟି ଦେଇଥିଲି, କାରଣ ଯେହେତୁ ଆଜି ଥିଲା ଗୁରୁବାର, ତ ଆମର ଆଜି ସାଧା ବନିଆ ହେବ ଖାଇବା, ଭାତ, ସାଧା ଡାଲି, ପୋଟଳ ତରକାରୀ। ତ ସେଥିପାଇଁ ଅପା କହିଲେ କି ପୋଟଳ କାଟିଦେ। କାଟି ସାରିଲା ପରେ ମୁଁ ଏଠି ପଳେଇ ଆସିଥିଲି ଗ୍ୟାସ୍ରେ ୟାକୁ ଭଜାଭଜି କରିଦେବା ପାଇଁ। ମୋତେ ତ ପୋଟଳ ତରକାରୀ ଜଣା ନାହିଁ, ବାକି ମୁଁ ଅପା କହିଲେ କି ତୁ ପୋଟଳ ଭାଜିଦେ, ତାପରେ ମୁଁ ତରକାରୀ କରିଦେବି।
ପୋଟଳ ଧୀରେ ଧୀରେ ନାଡ଼ି ପଡ଼ିଲାଣି। ଗ୍ୟାସରେ ରୋଷେଇ କରିକି ଯଦି ଏତେ ଝାଳ ବାହାରିବ, ଆଉ ଚୁଲିରେ ଗଲେ କେତେ ରୋଷେଇ ଯେଉଁମାନେ କରୁଛନ୍ତି ତାଙ୍କୁ ଏଇଠି ଜୁହାର। ମୁଁ ପୋଟଳ ଭାଜୁଥିଲି, ମୋ ଅପା ଆସିକି ଏଠି କଷା ବନେଇ ଦେଇଛନ୍ତି। ମୁଁ ଆଜି ଘଣ୍ଟା ଘଣ୍ଟି କରିବି। ଚାଲନ୍ତୁ ଗେଲୁ ସିଲୁ ପାଖକୁ ଯିବା। ଏ ଶ୍ରଦ୍ଧା, ଆରେ ଚଙ୍ଗୁ ମଙ୍ଗୁ ଖେଳରେ ବ୍ୟସ୍ତ। ଅପା, ତମ ଦେହ ଭଲ ହେଲା? ଟିକେ ତାଗଡ଼ା ଅଛ ତ? ମେଡ଼ିସିନ ଖାଉନ କି? ଖାଇକି ଦେହ କ'ଣ ଭଲ ହଉନି? ହଁ, ସବୁ ମାନେ ଆଜି ଟିକେ ଭଲ ଦେଖାଉଛ। ଟିକେ ତାଗଡ଼ା ରୁହ, ସୁସ୍ଥ ରୁହ, ଖୁସିରେ ଏଇଠି ବସ, ଆଙ୍କୁ ଦେଖ, ଖୁସି ରୁହ। ଏ ଆରେ କୁଆଡ଼େ? ହେ କହିଦେ ସକାଇ କର, ଏମିତି କରିଦେ, କରିଦେଲୁ ତ ଲାଜ ମାଡୁଛି। ଇଏ ସାଇକେଲ ଚଲାଉଛି, ଆ ପଛରେ ଦୌଡୁଛନ୍ତି। ଆଙ୍କର ଖୁସି। ଆଉ ଧନ, ବାଗେଇକି ବାଗେଇକି କର। ସବସ୍କ୍ରାଇବ କରିଦିଅ। ଏ ଟାଟା। ଦେଖିଲ ମୋ ଛୁଆଙ୍କୁ କେମିତି ଟ୍ରେନିଂ ଦେଇଛି, ପାଠ ବି ଏମିତି ମନକୁ ନଥିବେ। ପୁରା ଅଲଗା ପ୍ରକାର ଟ୍ରେନିଂ ଦିଆହେଇଛି। ଆରେ ମତେ ଟିକେ ସାଙ୍ଗ କର ରେ। କଣ ପାଇଁ? କିଏ ଠେଲୁଛି? ଗେଲୁ, ଏ ଛୁଆଟା ନା ଠେଲନ୍ତିନି। କିଏ ସେ? ତୁ ଟିକେ ସାଙ୍ଗ ହେଇଯାଉନୁ। ତ ଆମେ ବା ସାଙ୍ଗ, କହିଦେଲୁ, କହିଦେ, କ ସାଙ୍ଗ ମୁଁ। ଏ ଗେଲୁ, ଏଠି ଗେଲୁ, ଶୁଣ ବା, ମୁଁ ଯାଉଛି, ରୁଷିକି ଯାଉଛି, ଆଉ ଆସିବିନି। ରୁଷି ଯିବି ଆଉ କାନ୍ଦିବି, ମୁଁ ବାପାକୁ କହିଦେବି। ମୁଁ ରୁଷିଲେ ଆମ ଘରେ ଖୁସି। ଗେଲୁ, ତୁ ବା ପଡ଼ିବୁ ସେଠି। ଦେଖ ସେ ପିଲା କେମିତି ଚାଲି ଚାଲିକି ଆଉଛି।
Blue colour, blue colour like କର।
ବ୍ଲୁ କଲର ଲାଇକ୍ କର। ଗେଲୁ, ଭାରି ଘରେ ବୋରିଂ ଲାଗୁଛି। ଏଇ ଛୁଆମାନଙ୍କ ସାଙ୍ଗେ ଟିକେ ବୁଲାବୁଲି କରିଦେଲେ ଟିକେ ଭଲ ଲାଗୁଛି। ଟାଇମ୍ ଆସିକି 6ଟା 15 ହେଲାଣି, ଆଉ 6:30ରେ ତ ସନ୍ଧ୍ୟା ଦେବି। ପପୁଟା ବି ଛାତ ଉପରେ। ପପିଟା ବି, ପପିଟା ବି ହେଇତା, ତାଙ୍କୁ ବି ବୋରିଂ ଲାଗୁଛି। କ'ଣ କିରେ, କ'ଣ ବା ପପି, ତୁ ସୁଇସାଇଡ୍ କରିବ? ପୁରା ଦାଢ଼ରେ ଠିଆ ହେଇଛି। କେମିତି ବସୁଛନ୍ତି ଦି ଜଣ।